ବ୍ୟାସ ଫାଉଣ୍ଡେସନ ଏକ ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଧର୍ମୀ ସାମାଜିକ ସଂଗଠନ। ଶ୍ରୀମଦ୍ ଭଗବତ ଗୀତାର ଆଧ୍ୟାତ୍ମିକ ତତ୍ତ୍ୱଭିତ୍ତିକ ପ୍ରଚାର ପ୍ରସାର ନିମିତ୍ତ ପ୍ରତି 3 ମାସରେ ଗୀତା ଜ୍ଞାନାଞ୍ଜନ ନାମକ ଏକ ପତ୍ରିକା ପ୍ରକାଶ କରିଆସୁଛି। ଆଜି ଏହି ପତ୍ରିକାର ଷଷ୍ଠତମ ସଂଖ୍ୟା ଉନ୍ମୋଚନ ପାଇଁ କୁଜଙ୍ଗ ବ୍ଲକ ଅଧୀନସ୍ଥ ରାହାମା ମହାଲକ୍ଷ୍ମୀ ମଣ୍ଡପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବ୍ୟାସ ଫାଉଣ୍ଡେସନର ସ୍ଥାୟୀ ସଭାପତି ସ୍ନେହମୟୀ ଆଚାର୍ଯ୍ୟ। ବିଦ୍ୱାନ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ମଞ୍ଚାସୀନ ଥିଲେ ଆନ୍ତର୍ଜାତୀୟ ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦଜୀ ମହାରାଜ, ମାନ୍ୟବର ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ପ୍ରତିଷ୍ଠାତା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ନାଲକୋ ଇଣ୍ଡିଆର ପୂର୍ବତନ ମୁଖ୍ୟ ପରିଚାଳକ ଜୀବନ କୁମାର ମହାପାତ୍ର, ଗୀତା ଶାସ୍ତ୍ରବିତ୍ ତଥା ପ୍ରଚାରକ ଅଧ୍ୟାପକ ପଣ୍ଡିତ ପ୍ରଶାନ୍ତ କୁମାର ଶତପଥୀ, ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ଜଗତସିଂହପୁର ସଭାପତି ଇଞ୍ଜିନିୟର ଗଗନ ବିହାରୀ ପୃଷ୍ଟି, ବ୍ୟାସ ଫାଉଣ୍ଡେସନର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ମହାମନୀଷୀ ବ୍ୟାସଦେବଙ୍କ ସ୍ୱରଚିତ ଶ୍ରୀମଦ୍ ଭାଗବତ ଗୀତାର ଉପାଦେୟତା ସାମାଜିକ ଜୀବନ ପ୍ରବାହକୁ କିପରି ପ୍ରଭାବିତ କରୁଛି, ତାର ସାରଗର୍ଭକ ତର୍ଜମା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବେଥାନୀ କନଭେଣ୍ଟ ସ୍କୁଲର ଛାତ୍ର ସାରାଂଶ କୁମାର ବେହେରାଙ୍କ ଦ୍ୱାରା ଗୀତା ଆବୃତ୍ତି ଓ ବାଳନୃତ୍ୟ ଶିଳ୍ପୀ ପ୍ରାଚୀ ପ୍ରିୟଦର୍ଶିନୀ ପରିଛା ଓ ଶ୍ରୀମାନ ଶାଶ୍ୱତଙ୍କ ଯୁଗଳବନ୍ଦୀ ଆବାହନୀ ସ୍ୱାଗତ ନୃତ୍ୟ ଉପସ୍ଥିତ ବ୍ୟକ୍ତିମାନଙ୍କୁ ପ୍ରମୋଦିତ କରିଥିଲା। କାର୍ଯ୍ୟକ୍ରମକୁ ସଞ୍ଚାଳନ ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ନାଗେନ୍ଦ୍ରନାଥ ସ୍ୱାଇଁ। ଫାଉଣ୍ଡେସନ ସେବା କାର୍ଯ୍ୟର ବିବରଣୀ ପାଠ କରିଥିଲେ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ ରଞ୍ଜନ କୁମାର ପ୍ରଧାନ, ଦୁର୍ଯ୍ୟୋଧନ ସ୍ୱାଇଁ, ବିପିନ ମାଝୀ, ସତ୍ୟପ୍ରିୟ ପଣ୍ଡା, ଯଶବନ୍ତ ରାଉତ, ମହମ୍ମଦ ସକିଲ। ଏହି ଶୁଭ ଅବସରରେ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କୁ ବ୍ୟାସପୁତ୍ର ସମ୍ମାନ, ଅନ୍ୟମାନଙ୍କୁ ବ୍ୟାସ ପ୍ରତିଭା ସମ୍ମାନ ଓ ବ୍ୟାସ ଆଦର୍ଶ ଦମ୍ପତି ଚକୋରୀ ଚକୋରୀ ସମ୍ମାନ ପ୍ରଦାନ କରାଯାଇଥିଲା।
କାର୍ଯ୍ୟକ୍ରମର ମାଙ୍ଗଳିକ ମୁହୂର୍ତ୍ତରେ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସଭକ୍ତିକ ପୁଷ୍ପାଞ୍ଜଳି, କ୍ଷେତ୍ରାଧିଷ୍ଠାତ୍ରୀ ମା ଶାରଳାଙ୍କର ଅଭୟ ପାଦ ପଦ୍ମରେ ଅଧମର ସଭକ୍ତିକ ପ୍ରଣିପାତ ନିବେଦନ କରି ଆନୁଷ୍ଠାନିକ ଭାବରେ ବ୍ୟାସ ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ର ଗୀତା ଜ୍ଞାନାଞ୍ଜନ ଷଷ୍ଠ ସଂଖ୍ୟାର ଆପଣମାନଙ୍କ ଉଦ୍ଦେଶ୍ୟରେ ଏଠି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବୁ।
ଆଉ ମୋର ଶେଷ ରକ୍ତବିନ୍ଦୁ ମୋ ଦେହରେ ଥିବା ପର୍ଯ୍ୟନ୍ତ ମୁଁ ମଧ୍ୟ କରିଚାଲୁଥିବି। ମୁଁ ମୋ ତରଫରୁ ମୁଁ ଆମର ଜିଲ୍ଲା ପ୍ରତିନିଧି ସନ୍ଦୀପ ବାବୁଙ୍କୁ କୃତଜ୍ଞତା ଜଣାଉଛି ଯେ ସମ୍ବାଦ ପେପର ମତେ ଗୋଟିଏ ନ୍ୟୁଜରେ ମତେ ଏତେ ଖୁସି ଆଣି ଦେଇଥିଲା, ମତେ ଏତେ ପ୍ରେରଣା ଯୋଗାଇଥିଲା। ମୋ ପରୋକ୍ଷରେ ମୁଁ ଆମର ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ସାର୍ଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବି, ପ୍ରଣାମ ଜଣାଇବି। ଆଜିର ଉପସ୍ଥିତ ପାଇଁ ମଧ୍ୟ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବି। ଆଉ ଶ୍ରେଷ୍ଠ, ଜ୍ୟେଷ୍ଠ, କନିଷ୍ଠ ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ, କୃତଜ୍ଞତା, ଧନ୍ୟବାଦ। କାରଣ ଏଇଭଳି ପ୍ରତିକୂଳ ପରିସ୍ଥିତିରେ ମତେ ଭଲ ପାଉଥିବା ନୁହେଁ, ମୋ କାମକୁ ଭଲ ପାଉଥିବା ମୋର ଶୁଭେଚ୍ଛୁମାନଙ୍କର ଉପସ୍ଥିତି ମତେ ଆମକୁ ନିଶ୍ଚିତ ଭାବରେ ଆମ ସଂଗଠନକୁ ଖୁସି ଦେଇଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
6ଟି ସଂଖ୍ୟା ଅଦ୍ୟାବଧି ସଂସ୍କରଣ କରିବା ପାଇଁ, ପ୍ରକାଶିତ କରିବା ପାଇଁ ଆପଣମାନଙ୍କ ଚେଷ୍ଟା, ଆପଣମାନଙ୍କ ଆଶୀର୍ବାଦରୁ ସମର୍ଥ ହେଇପାରିଛୁ। ଆଶା ରଖିବୁ ଆପଣମାନଙ୍କର ସମର୍ଥନ ଥିଲେ ଗୀତା ଜ୍ଞାନାଞ୍ଜନ ପତ୍ରିକା ଆଗକୁ ସେ ତାର ପ୍ରକାଶିତ ହେବାର ଯୋଉ ବିଧି ବ୍ୟବସ୍ଥା ତାହା କ୍ରମାଗତ ଭାବରେ ଚାଲୁ ରଖିବ। ଧନ୍ୟବାଦ।
ମଧୁସୂଦନ ଦାସଙ୍କ ଉପରେ ସେ ଦୁଇଟି ଚରିତ ଉପନ୍ୟାସ ଲେଖିଛନ୍ତି, ଶତାବ୍ଦୀର ସୂର୍ଯ୍ୟ। ସେତେବେଳେ ତାଙ୍କର ଜଣେ ଅଧ୍ୟାପକ ବନ୍ଧୁ କଟକରେ ମଧୁସୂଦନ ଦାସଙ୍କ ସମ୍ପର୍କରେ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲୁ ସେ ସମ୍ପର୍କରେ କାହିଁକି ଆରମ୍ଭ କଲୁ ତା ପଛର କାରଣଟି ହେଲା ଏଇଆ। ସୁରେନ୍ଦ୍ର ବାବୁ ମୋତେ ଦିନେ କହିଲେ, ସୌମ୍ୟ ବାବୁ, ଆପଣ ଗୋଟେ ସଭାକୁ ଯିବେ, କଟକରେ ସେ ସଭା ହବ, ସେ ସଭା କୁଳବୃଦ୍ଧ ମଧୁସୂଦନଙ୍କ ଜୟନ୍ତୀ ଦିନ ହବ। ଅଧ୍ୟାପକ ସାହୁ ବୋଲି ଜଣେ ରାଜନୀତିକ ସାହୁ, କଟିକିଆ ଲୋକ କିଛି ଜାଣିଥିବେ, ସେ ଏହାର ଉଦ୍ୟୋକ୍ତା। ତ ମୋର ସମ୍ପାଦକ ବୟୋଜ୍ୟେଷ୍ଠ ଲୋକ ସୁରେନ୍ଦ୍ର ମହାନ୍ତି କହୁଛନ୍ତି, ଅମାନ୍ୟ କରିବାର କାରଣ ନାହିଁ। ସେତେବେଳେ କଟକ ଭୁବନେଶ୍ୱରର ରାସ୍ତା ଦି ଥାକିଆ ହେଇନଥାଏ।
ପୋଲରେ ଗାଡ଼ି ସଦାବେଳେ ଜାମ୍ ହୁଏ। ମୁଁ ଟିକେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ପାଇଁ ଚେଷ୍ଟା କରୁ କରୁ ମୋର ଯିବାରେ ଟିକେ ବିଳମ୍ବ ହେଲା, ଅଫିସ କାମ ସାରି ସନ୍ଧ୍ୟାବେଳେ। ତେଣୁ ମୁଁ ଟିକେ ବିଳମ୍ବରେ ପହଞ୍ଚିଲେ ମୋତେ ଟିକେ
ପରବର୍ତ୍ତୀ ଆଦର୍ଶ ଦମ୍ପତି ସୋପାନ ଚକ୍ର ଚକୋରୀ ଶ୍ରୀମତୀ ପ୍ରତିଭା ମିଶ୍ର, ଶ୍ରୀଯୁକ୍ତ ରୁଦ୍ର ପ୍ରସାଦ ନନ୍ଦ ମହୋଦୟ। ପରବର୍ତ୍ତୀ ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି, ଲବ୍ଧ ପ୍ରତିଷ୍ଠିତା ଶିକ୍ଷୟିତ୍ରୀ ତଥା ସାରସ୍ୱତ ସମର୍ପିତା, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ। ପରବର୍ତ୍ତୀ ଏଠି ପ୍ରତିଭା ପୂଜନକୁ ଏଇଠି ଆମେ ବିରାମ ଦେବୁ। ଆମେ ମଞ୍ଚାସୀନ ବିଦ୍ୱତ ବରେଣ୍ୟ ଅତିଥିମାନଙ୍କର କଥା ଆଉ ଦିପଦ ଶୁଣିବା। ପୁଣି ପରବର୍ତ୍ତୀ ସମୟରେ ପ୍ରତିଭା ପୂଜନ ବ୍ୟାସ ପ୍ରତିଭା ସମ୍ମାନକୁ ଆଡ଼କୁ ଯିବା। ଏବେ ବରେଣ୍ୟ।
ହିସାବରେ ପରିପ୍ରେକ୍ଷୀରେ ସମାଜ
ଏଭଳି ଫାଉଣ୍ଡେସନ ବା ବ୍ୟାସ ଫାଉଣ୍ଡେସନ ଭଳି ଅନୁଷ୍ଠାନ ମାନଙ୍କର ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଯେତେବେଳେ ଅବକ୍ଷୟମୁଖୀ ହେବାକୁ ଆରମ୍ଭ କରନ୍ତି, ସେତେବେଳେ ନାଗରିକ ସମାଜ ବୋଲି ଆମେ ଯାହାକୁ କହୁ, ନାଗରିକ ସମାଜରେ ଏଭଳି ବେସରକାରୀ ଅନୁଷ୍ଠାନ ଗୁଡ଼ିକ ପ୍ରମୁଖ ଅଂଶଗ୍ରହଣ କରିଥାନ୍ତି। ସେମାନଙ୍କର ଦାୟିତ୍ୱ ଏ ପ୍ରକାର ଅବକ୍ଷୟ ଉପରେ ଅଙ୍କୁଶ ଲଗାଇବାରେ ଅଛି। ସେଇଥିପାଇଁ ଆଜି ଯେଉଁମାନେ ଏଠି ମୁଁ ଦେଖିଲି, ଅନେକ ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନେକ ଶିକ୍ଷିତ ବୁଦ୍ଧିଜୀବୀ, ମଧ୍ୟବିତ୍ତ ପରିବାରର ଲୋକମାନେ, ଯେଉଁମାନେ କି ଆଜିର ଏ ବ୍ୟବସ୍ଥା ଭିତରେ ନିଜକୁ ଟିକେ ହଜେଇ ଦେଲା ଭଳି ମନେ ହେଉଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି ବା ତାଙ୍କର କିଛି ଭୂମିକା ନାହିଁ ବୋଲି ଭାବୁଛନ୍ତି, ସେଇଭଳି ଏକ ପରିବେଶରେ ବ୍ୟାସ ଫାଉଣ୍ଡେସନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କ ଭିତରେ ପ୍ରେରଣା ଉତ୍ସାହ ଯୋଗାଉଛି ଏବଂ ଆଧ୍ୟାତ୍ମିକତାବାଦର ପ୍ରଚାର କରି ଆତ୍ମବିଶ୍ୱାସ ବଢ଼ାଉଛି। ଏବଂ ମୋ ବିଚାରରେ କିଛି ଭଲ ଲୋକମାନେ ଯଦି ଏକାଠି ହୁଅନ୍ତି, ତାହେଲେ ଅଳ୍ପ କିଛି ଖରାପ ଲୋକଙ୍କର ଯେଉଁ ଚକ୍ରାନ୍ତ ଅଛି ତାକୁ ଆମେ ବହୁତ ସହଜରେ ପ୍ରତିହତ। ସେ ଦୃଷ୍ଟିରୁ ବ୍ୟାସ ଫାଉଣ୍ଡେସନ ସ୍ନେହମୟୀ ଆଚାର୍ଯ୍ୟ ଏବଂ ତାଙ୍କର ପତି ଗୋଟିଏ ଭଲ କାମ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ସହଯୋଗ ଏବଂ ଆଶୀର୍ବାଦ କରିବା ଉଚିତ।
ଗୀତା ଜ୍ଞାନାଞ୍ଜନ ଯୋଉ ଆଧ୍ୟାତ୍ମିକ ପତ୍ରିକା ମଧ୍ୟ ସେ ଉନ୍ମୋଚନ କଲେ, ସେ ବିଷୟରେ କଣ କହିବେ ଯେ ଯେମିତି ଆମର ବିଭିନ୍ନ
ପତ୍ରିକାଟିଏ ମୁଁ ଗୋଟିଏ ପତ୍ର ପତ୍ରିକାରେ ବେପାର କରୁଛି, ମୁଁ ଜାଣେ ପତ୍ରିକାଟିଏ ପ୍ରକାଶ କରିବା କେତେ କଷ୍ଟକର। ତେଣୁ ମୁଁ ତାଙ୍କୁ ଜଣେ ସୁଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀର ଅଭିନନ୍ଦନ ଜଣାଉଛି। ସେମାନେ ଦେଢ଼ ବର୍ଷ ଧରି 6ଟି ସଂଖ୍ୟା ପ୍ରସ୍ତୁତ କରି ଛପେଇ ଚାଲିଛନ୍ତି ଏବଂ ସେମାନଙ୍କ ପଛରେ ଅନେକ ଲୋକଙ୍କର ଆଶୀର୍ବାଦ ଏବଂ ସହଯୋଗ ରହିଛି। କିନ୍ତୁ ଏ ଗୋଟିଏ ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। ବର୍ତ୍ତମାନ ମୁଦ୍ରିତ ମାଧ୍ୟମର ଯେଉଁ ଅବସ୍ଥା, ସେଭଳି ଏକ ଅବସ୍ଥାରେ, ଖର୍ଚ୍ଚବହୁଳ ଅବସ୍ଥାରେ ସ୍ନେହମୟୀ ଯେଭଳି ଭାବରେ ଆକୁ ଚଲେଇ ରଖିଛନ୍ତି, ଅନେକଙ୍କୁ ତାହା ପ୍ରେରଣା ଯୋଗାଇବ।
ହିସାବରେ ଆପଣ ଜଣେ ରାଜନେତା ହିସାବରେ ଜଣେ ଅନୁଭବ କରିଛନ୍ତି ଯେ ସମାଜ ସେବା କ୍ଷେତ୍ରରେ ଜଣେ ସାଧାରଣ ଲୋକ ଆଉ ରାଜନେତା ଭିତରେ କଣ ଫରକ ରହିଛି?
ରାଜନେତାର ଗୋଟେ ଉଦ୍ଦେଶ୍ୟ ଥାଏ, ସମାଜସେବା ଯିଏ କରେ ତାର ସେଭଳି କୌଣସି ଏଜେଣ୍ଡା ବା ଉଦ୍ଦେଶ୍ୟ ନଥାଏ। ସେଥିପାଇଁ ରାଜନେତାମାନେ ସଦାବେଳେ ଘୃଣାର ପାତ୍ର ହୁଅନ୍ତି ଏବଂ ସମାଜସେବକମାନେ ଯଦି କୌଣସି ଉଦ୍ଦେଶ୍ୟ ନଥାଏ, ସେମାନେ ଅନେକ ସମ୍ମାନ ଓ ଅଭିନନ୍ଦନର ଅଧିକାରୀ ହୁଅନ୍ତି।
ଆଉ ଗୋଟିଏ କଥା ଯୋଉଟା କାଲି।
ଫାଉଣ୍ଡେସନ ତରଫରୁ ଏ ଯେଉଁ ସାମାଜିକ ସେବା ଆଳରେ କିଛି ଅସହାୟ ଲୋକଙ୍କୁ ସହାୟତା ଦିଆଯାଉଛି, ଯେଉଁମାନେ ଅକର୍ମଣ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ବିଧି ବ୍ୟବସ୍ଥା କରାଯାଉଛି। ଏ ଯେଉଁ ସମାଜ ସେବା, ଏଇଟା ହେଉଛି ଗୋଟେ ମଣିଷ ପଣିଆର ପରିଭାଷା। ଆମେ ଯଦି ବୁଝିବା, ଆମେ ମଣିଷ, ଆଉ ଜଣେ ମଣିଷକୁ ସାହାଯ୍ୟ କରିବା, ସହଯୋଗ କରିବା, ଜଣେ ଅବହେଳିତ ମଣିଷ, ଆମେ ତାକୁ ନିଶ୍ଚିତ ଭାବରେ ତାର ଯେତିକି ନ୍ୟାଯ୍ୟ ଅଧିକାର ଆମେ ତାକୁ ପ୍ରଦାନ କରିବା, ଏଇଟା ହେଉଛି ମଣିଷ ପଣିଆର ପରିଭାଷା। ଆଉ ବ୍ୟାସ ଫାଉଣ୍ଡେସନ ସେ ମଣିଷ ପଣିଆକୁ ରଖିଛି, ମଣିଷ ପଣିଆକୁ କାମ କରୁଛି। ମୁଁ ତାକୁ ସ୍ୱାଗତ କରୁଛି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।